ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ତ ଏଠି ଦେଖନ୍ତୁ, ଆମେ ଆସିକି ଫାଇନାଲି ଲଡ଼ୁ ବାବାଙ୍କଠି ପହଞ୍ଚିଗଲୁ। ତ ଏଠି ଦେଖୁଥିବେ କେତେ ସୁନ୍ଦର ପୋଖରୀ ଆଉ କଳା ଘୋଡ଼ା, ଧଳା ଘୋଡ଼ା ମଧ୍ୟ ସେଇଠି ଥିଲେ। ତ ଭାଇନା ଏଠି ମାଆକୁ ବୁଝାଉଥିଲେ। ଆକ୍ଚୁଆଲି ଯେହେତୁ ତା ଦେହ ଭଲ ନାହିଁ, ତ ସେ ଟିକେ ଠାକୁରଙ୍କ ଜାଗାକୁ ଆସିଲେ ଇମୋସନାଲ୍ ହେଇଯାଏ। ଆଉ ଯେଉଁମାନେ ମାଆର ମୂଲ୍ୟ ବୁଝିପାରନ୍ତି, ଯେଉଁ ଝିଅମାନେ, ତ ସେମାନେ ଅବଭିୟସଲି ଜାଣିପାରୁଥିବେ ମୁଁ କ'ଣ ପାଇଁ କହୁଛି ଏ ଭିଡ଼ିଓ ମାଧ୍ୟମରେ। ତ ଆକ୍ଚୁଆଲି ଏତେ ସେତେ କଥା ମୁଁ କହିବାକୁ ଚାହୁଁନି। ତ ଚାଲନ୍ତୁ, ଏଠି ଫାଇନାଲି ଆପଣ ମନ୍ଦିରର ଲୋକେସନ୍ ଦେଖନ୍ତୁ। ଆଉ ଏଠି କେତେ ସୁନ୍ଦର ମୟୂରଟା ବସିଥିଲା। ତ ମୁଁ ଏଠି ପୁଅକୁ କହୁଥିଲି କି ଦେଖ ଧନ, କେତେ ପିକକ୍ ଏଠି ବସିଛି। ତ ଫାଇନାଲି ଆମେ ଏଠି ଲୋକେସନ୍ଟା କିଛି ଏମିତି ହିଁ ବହୁତ ବଢ଼ିଆ ଥିଲା। ଆଉ ସେଦିନ ବହୁତ ଜୋରେ ବର୍ଷା ହେଉଥିଲା ଆଉ ସେଦିନ ଶନିବାର ମଧ୍ୟ ଥିଲା। ତ ଜଳାଶୟ ମଧ୍ୟ ବହୁତ ବଢ଼ିଆ ସେ ପୁଅର ମୋର ମୁଁ ପୂଜା କରିଥିଲି। ତାପରେ ଏଇଠି ଆସିଲୁ, ଯେଉଁ ପଥର ଗୋଟେ ଭାସୁଛି, ତ ଆପଣମାନେ ନିହାତି ଗଲେ ଏଇଟାକୁ ଦର୍ଶନ କରିବେ। ତ ମା ଯେହେତୁ ସେ ତାର ଧୀରେ ଧୀରେ ଚାଲୁଥିଲେ, ମୁଁ ବି ତାକୁ କହୁଥିଲି ଧୀରେ ଧୀରେ ଚାଲ, ଯେହେତୁ ମାର୍ବଲ ଆଉ ପାଣି ଗୋଡ଼ ଖସିବାର ବହୁତ ସମ୍ଭାବନା, ତ କେୟାରଫୁଲ୍ ଯିବା କଥା। ତ ଫାଇନାଲି ଏଇଠି ଦର୍ଶନ ଆପଣ କରନ୍ତୁ, ଯେଉଁ ଭାସିଲା ପଥର ବୁଡ଼ିଲା ସୋଲ। ତ ଏଇଠି ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଫାଇନାଲି ଆପଣ ପୁରା ସ୍ପଷ୍ଟ ଭାବରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଭାଇନା ବହୁତ ବଢ଼ିଆ ସେ ପୂଜା କଲେ। ତ ଦେଖନ୍ତୁ ଏଠି ତ।
ମହାଦେବାୟ ଧୀମହି ତନ୍ନୋ ରୁଦ୍ର। ବାବା ମାନସ ବାବୁଙ୍କର ପରିବାରର ମଙ୍ଗଳ କର ହେ ଲଡୁ ବାବା ମହାପ୍ରଭୁ।